ପିପିଇ କିଟ୍ ପିନ୍ଧି ବିବାହ କଲେ କନ୍ୟା। କୋଭିଡ ପଜିଟିଭ ବର ଦେଲେ ମଥାରେ ସିନ୍ଦୁର। ଏଭଳି ଘଟଣା ଘଟିଛି କେରଳର ଥିରୁବନନ୍ତପୁରମରେ। ଏଠାରେ ଥିବା ମେଡିକାଲରେ ଅନୁଷ୍ଠିତ ହୋଇଥିଲା ଏଭଳି ଏକ ବିବାହ। ସୂଚନା ଅନୁଯାୟୀ, ବିଦେଶରେ ଚାକିରି କରୁଥିବା ଶରତ ବିବାହ ପାଇଁ ଭାରତ ଆସିଥିଲେ। ଆଉ ବିବାହ ପାଇଁ କିଣାକିଣି କରୁଥିବା ସମୟରେ ସେ କରୋନାରେ ସଂକ୍ରମିତ ହୋଇଥିଲେ। ଏପରିକି ଶରତଙ୍କ ମା ମଧ୍ୟ ସଂକ୍ରମିତ ହୋଇଥିଲେ। ଫଳରେ ଉଭୟ ମା ଓ ପୁଅ ଚିକିତ୍ସା ପାଇଁ ଆଲାପ୍ପୁଜା ମେଡିକାଲର କୋଭିଡ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଏପ୍ରିଲ 25ରେ ଥିଲା ବିବାହ ଲଗ୍ନ। ଶେଷରେ ଏକଥା ଜଣାପଡ଼ିବା ପରେ ଦୁଇ ପରିବାର ବିବାହ ଘୁଞ୍ଚାଇବା ବଦଳରେ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ସେମାନେ କଲେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ମତାମତ ମଧ୍ୟ ଲୋଡ଼ିଥିଲେ। ପରିଶେଷରେ ଆଲାପ୍ପୁଜା ମେଡିକାଲ କଲେଜ କୋଭିଡ ୱାର୍ଡରେ ଅନୁଷ୍ଠିତ ହୋଇଥିଲା ଏହି ବିବାହ। ଆଉ ବିବାହ କରିବାକୁ କନ୍ୟା ଏବଂ ଅନ୍ୟ ସମ୍ପର୍କୀୟଙ୍କୁ ପିନ୍ଧିବାକୁ ପଡ଼ିଥିଲା ପିପିଇ କିଟ୍। ପରେ ବୈଦିକ ରୀତିନୀତି ଅନୁସାରେ ହସ୍ପିଟାଲରେ ବରକନ୍ୟା ଉଭୟ ଉଭୟଙ୍କୁ ମାଳା ପିନ୍ଧାଇବା ସହ ବର କନ୍ୟା ମଥାରେ ସିନ୍ଦୁର ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।